Good morning friends, welcome to my YouTube channel. ସକାଳୁ ସକାଳୁ ଗାଡ଼ି ବିଲକୁ ନେବାର ଥିଲା, ସେଥିପାଇଁ ମୁଁ ଆକ୍ଚୁଆଲି ତେଲ ପାଇଁ ଆସିଥିଲି ଆଜି, ଡିଜେଲ୍ ପାଇଁ। ଦେଖନ୍ତୁ, ଡିଜେଲ୍ ନେଇକି ଯାଉଛି। ଗଲେ ପୁଣି ଗାଡ଼ିରେ ତେଲ ପକାଇକି ନେଇକି ଯିବି, ଗାଡ଼ି ବିଲକୁ ଯିବି। ହେଲା, ଚାଲ ମୁଁ ଦେଖାଉଛି। ଆକ୍ଚୁଆଲି ଏଠି ଆମେ ତେଲ ପକାଉଛୁ ଏବେ। ତେଲ ପକାଇ ସାରିଲା ପରେ ଗାଡ଼ି ନେଇକି ବିଲକୁ ଯିବୁ। ଓକେ, ଦେଖନ୍ତୁ। ତେଲ ପକାଇବା ଭିତରେ ଜଣେ ମାଛ ବାଲା ମାଛ ନେଇକି ଆସିଥିଲେ ଆଉ ତାପରେ ବି ସଣ୍ଡେ ଥିଲା, ସେଥିପାଇଁ ମୁଁ ଯାଇକି ପଚାରିଲି ମାଛ କେଜି କେତେ। ସେ କହିଲେ 180 ଟଙ୍କା ବୋଲି। ତାପରେ ଆମେ କହିଲୁ ଠିକ୍ ଅଛି, 1 କେଜି ଦେଇଦିଅନ୍ତୁ। ତା ସେ ଓଜନ କଲା, ଓଜନ କରିକି ଦେଲେ 1 କେଜି। ଓକେ, ସେ ଓଜନ କରିସାରିଲା ପରେ ଆମେ କହିଲୁ ଭାଇ ଟିକେ କାଟି ଦିଅନ୍ତୁ, କାରଣ ଆମର କେହି କାଟନ୍ତି ନାହିଁ, ସେଥିପାଇଁ ସେ ଭାଇ କାଟିଦେଲେ। ଆମେ ଖାଲି ତାକୁ ଆଣି ପାଣି ଦେଲୁ। ପାଣି ଦେଲା ପରେ କାଟୁଛନ୍ତି। ହେଲା, ଫାଇନାଲି ଗାଡ଼ିରେ ତେଲ ପକାଇ ସାରିଲା ପରେ ନନା ଆକ୍ଚୁଆଲି ଗାଡ଼ି ନେଇକି ଯାଇଥିଲେ ଆଉ ମୁଁ ଖାଇଲି। ସେ ଖାଇକି ଆକ୍ଚୁଆଲି ଯାଇନଥିଲେ ନା, ସେଥିପାଇଁ ମୁଁ ଏବେ ଖାଇକି ତାଙ୍କ କତିକି ଯାଉଛି। ଆକ୍ଚୁଆଲି ମୁଁ ଗାଡ଼ି ଚଲେଇବି, ସେ ପୁଣି ଘରକୁ ଆସିକି ଖାଇବେ ଆଉ ବୁଝିପାରୁଛି। ତାଙ୍କ ଦେହ ବି ଖରାପ, ଭଲ ନଥିଲା ଟିକେ, ସେଥିପାଇଁ। ଚାଲ ସେଠିକି ଯିବା ଗାଡ଼ି ପାଖକୁ। କାଲି ତ ହଷ୍ଟେଲକୁ ପଳେଇବି ଆଉ ସେ ହେଲ୍ପ କରିପାରିବିନି, ତେଣୁ ଆଜି ଶେଷ ଦିନଟା ମୋର ଗାଁରେ, ଆଉ ଟିକେ ହେଲ୍ପ କରିଦେବା। ପୁଣି ଥରେ ଆଉ ଯେଉଁଦିନ ଆସିବେ ପୁଣି ଥରେ ହେଲ୍ପ କରିବି। ଆଉ ନନା ତାଙ୍କ ନିଜ କାମ କରିକି ପୁଣି ଗାଡ଼ି କାମ, ପୁଣି ତାଙ୍କ ଜବ୍, ଏସବୁ ଦେଖିଲା ବେଳକୁ ତାଙ୍କୁ ପ୍ରେସର୍ ପଡ଼ୁଛି ନା। ଆଉ ମୁଁ ଆସିଛି ମାନେ ମୁଁ ଟିକେ ହେଲ୍ପ କରିଦେବି ଆଉ। ଓକେ, କିଛି ବାଟ ଆଗକୁ ଗଲା ପରେ ଆମ ଗାଡ଼ି ଦେଖାହେଲା। ତଳେ ଗାଡ଼ି ଥୁଆ ହେଇଥିଲା, ନନା ବି ସେଇଠି ଠିଆ ହେଇଥିଲେ, କାରଣ ଗୋଟେ ଫାଳ ହଜି ଯାଇଥିଲା ଆଉ ସେ ଖୋଜୁଥିଲେ ସେଠି ଆକ୍ଚୁଆଲି। ତାପରେ ମୁଁ ଆସିକି ଗାଡ଼ି ଚଲେଇଲି, ତାପରେ ସେ ଘରକୁ ପଳେଇଲେ। ଓକେ, ଆମେ ଗାଡ଼ି ଏବେ ଚଲେଇବା। ଫାଇନାଲ୍ ନନା ପଳେଇଛନ୍ତି ଘରକୁ, ଆମେ ଚଲେଇବା ଆଉ। ଗାଡ଼ି ଚଲେଇକି ଭିଡ଼ିଓ କରିବାକୁ ଅସୁବିଧା ହେଉଥିଲା, ମୁଁ ମୋବାଇଲଟା ଗୋଟେ ପାଖରେ ରଖିଦେଲି ଆଉ ରଖିଦେଇକି ଗାଡ଼ି କତିକି ଗଲି ଆଉ ମୋବାଇଲ ରଖିକି ଗାଡ଼ି ଚଲେଇବି। ତାପରେ ସେମାନେ କଥା ହେଉଥିଲେ ଯେ ମୋବାଇଲଟାକୁ ରଖିକି ଆସିଲା କ'ଣ, ସେ ଦୁଇ ଜଣ ବସିଛନ୍ତି ସେଠି କଥା ହେଉଛନ୍ତି, ମୋବାଇଲ ରଖିଦେଲା କ'ଣ, କୁଆଡ଼େ ଯିବ, ମୋବାଇଲଟା ଛାଡ଼ିକି ଯିବ ନା କ'ଣ। ଓକେ, ଏଇସବୁ ବିଷୟରେ କଥା ହେଉଥିଲେ। ମୁଁ ତାଙ୍କୁ କହିଲି ବିଲକୁ ଚାଲ ବୋଲି।
ଆରେ ସେମାନେ ପଚାରୁଛନ୍ତି ଏଇଟା କ'ଣ, ଏଠି କ'ଣ ରହିବ, ଏଇ କଥା ସେ ପଚାରୁଛନ୍ତି। ମୁଁ କହିଲି ହଁ, ଏଇଠି ରହିବ ବୋଲି।
ଆଉ ସେଇଠି ଆଣି ଗାଡ଼ି ବୁଲେଇଲି। ଗାଡ଼ି ବୁଲେଇ ସାରିଲା ପରେ କାମ ସରିଗଲା। କାମ ସରିଲା ପରେ ଘରକୁ ପଳେଇ ଆସିଲି, ଗାଧେଇ ଖାଇକି ଶୋଇଲି। Thank you friend. ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.